ଠକିଦେଲା ରୁଙ୍ଗଟା ମାଇନ୍ସ କାରଖାନା। ସ୍ୱପ୍ନ ଦେଖାଇ ନିରାଶ କଲା କମ୍ପାନୀ। ଜମି, ଜଙ୍ଗଲ ଓ ଭିଟାମାଟି ନେବା ପରେ ଏବେ ଚାକିରିରୁ ବିଦା କରୁଛି କମ୍ପାନୀ। ନିଜ ହକ୍ ପାଇଁ ଏବେ କାରଖାନା ସମ୍ମୁଖରେ ଧାରଣାରେ ବସିଛନ୍ତି 54 ପରିବାରର ମହିଳା। ରୁଙ୍ଗଟା ମାଇନ୍ସ କାରଖାନା ସମ୍ମୁଖରେ 8 ଦଫା ଦାବିରେ ବସିଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ତର୍କାବେଡ଼ା ଗାଁର ଜମିହରା ପ୍ରଜା। ଦୀର୍ଘଦିନ ଧରି ଦାବି ପୂରଣ ନ ହେବାରୁ କାରଖାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଜମିହରା ପ୍ରଜା, ଯାହାକୁ ନେଇ କାରଖାନା ପରିସରରେ ଅଶାନ୍ତ ବାତାବରଣ ଦେଖିବାକୁ ମିଳିଛି।
ଆମକୁ ତ ଠକା ଚାଲିଛି। ଆମେ ଏପର୍ଯ୍ୟନ୍ତ ଆମ ପିଲା ଛୁଆ କି ଚାକିରି ବାକିରି ଦେଲାନି କି ଘର କିଛି ଦେଲାନି, ପଇସା ପତ୍ର ନି। ଆମକୁ ଆଜି ଠକିଲା, କାଲି ଠକିଲା, ଜାଗା ବାଡ଼ି ନେଲା, ଆମେ ତ କିଛି ପାଇଲୁନି। ଆଉ ତେଣିକି ଆମକୁ ଯେତେ ଦିନ ଜାଗାଟା ପଡ଼ି ରହିବ, ଆମେ ଏମିତି ପଡ଼ି ରହିବୁ। ତ ଆମକୁ ଜାଗା ବାଡ଼ି ଯେତେ ବି ଯାଇଛି, ଆମକୁ ତିନି ଡବଲ ଆମକୁ ଦେଉଛୁ।
2010 ମସିହାରେ ସେ ଆମକୁ ବିସ୍ଥାପିତ କରିଛି। ସେହି ସମୟରେ ଯାହା ପ୍ୟାକେଜ୍ ଥିଲା, ସେଇ ଅନୁଯାୟୀ ସେ ତାର 3 ଗୁଣ କରିକି ଆମକୁ ଦେଇଥିଲା। ତାପରେ ନିଯୁକ୍ତି ହେଉଥିଲା ଆମର ମୁଖ୍ୟ ଜିନିଷ, ନିଯୁକ୍ତି କିମ୍ବା ନିଯୁକ୍ତି ପ୍ରତିବଦଳରେ ଏକକାଳୀନ ସହାୟତା ରାଶି। ସେ ସହାୟତା ରାଶିଟା ଆମର 20/2/2023ରେ ଗୋଟେ ତ୍ରିପାକ୍ଷିକ ଆଲୋଚନା ସଭା ହେଇଥିଲା। ସେ ସଭାରେ ସେ ଆମର ଫାଇନାଲ୍ ହେଲା 20 ଲକ୍ଷ ଟଙ୍କା। ଆମେ ମଧ୍ୟ ଆମର କନସେପ୍ଟ ଦେଇଥିଲୁ, ଆମେ 20 ଲକ୍ଷ ଟଙ୍କାରେ ବର୍ତ୍ତମାନ ପାଇଁ ରାଜି ହେଉଛୁ। କିନ୍ତୁ ଦୁଃଖର ବିଷୟ, ସେମାନେ ମାସେ ଭିତରେ କହିଥିଲେ ସମାଧାନ ହେବ। ଆଜିକି 5 ମାସ ହେଇଗଲା, ସମସ୍ୟାର ସମାଧାନ ହେଲା ନାହିଁ। ଆମର ବଡ଼ ଦୁଃଖ ହେଉଛି ଯେ ଯେତେବେଳେ ଆମ ଲୋକ ରାଜି ହେଇଯାଇଛନ୍ତି, ଯେତେବେଳେ କମ୍ପାନୀ ରାଜି ହେଇଯାଇଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେମାନେ ଠିକ୍ ଭାବରେ ଆମକୁ ସହଯୋଗ କରୁନାହାନ୍ତି।
ଆମର ଯେଉଁ ମସିହାରେ ସେମାନେ ନେଇଥିଲେ, ବର୍ତ୍ତମାନ ସେତେବେଳେ ବୟସ ଆମର କମ୍ ଥିଲା କି ଏଜ୍ କମ୍ ଥିଲା, ଆମେ ଚାକିରି ପାଇପାରିଥାନ୍ତୁ, କିନ୍ତୁ ଦେଲେନି। ବର୍ତ୍ତମାନ ଆମ ପିଲାମାନେ ବୟସ ହେଇଗଲାଣି, ଆମ ପିଲାମାନଙ୍କ ଚାକିରି ପାଇବା ହକ୍ ହେଉଛି, କିନ୍ତୁ ସେମାନେ ଆମକୁ ପିଲାମାନଙ୍କୁ ଗଲା ମାନେ ଇଣ୍ଟରଭ୍ୟୁ କହୁଛନ୍ତି, ଇଣ୍ଟରଭ୍ୟୁ ଦିଅ, ଅମକ ଦିଅ, ଢମକ ଦିଅ। ଆମେ ବିସ୍ଥାପିତ ଲୋକ ଆଜ୍ଞା, ଆମର ଯେତିକି ଯୋଗ୍ୟତା ଅନୁସାରେ ଆମକୁ ଚାକିରି ଦେବା କଥା, କିନ୍ତୁ ସେତିକି ବି ଦେଉନାହାନ୍ତି ଏମାନେ।
ପୂର୍ବରୁ ଓଡ଼ିଶା ପୁନର୍ବାସ ଥଇଥାନ ନୀତି ଅନୁଯାୟୀ କାରଖାନା ଓ ପ୍ରଶାସନ ସହ ତ୍ରିପାକ୍ଷିକ ଆଲୋଚନା କରାଯାଇଥିଲା। ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ବାରମ୍ବାର କାରଖାନା ଓ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ କାରଖାନା କର୍ତ୍ତୃପକ୍ଷ, ଯାହାକୁ ନେଇ ବିରୋଧ କରିବା ସହ ଚାକିରି ନହେଲେ ଗୋଟିଏ ପରିବାରକୁ 30 ଲକ୍ଷ ଟଙ୍କା ଦେବାକୁ ଦାବି କରିଛନ୍ତି ଜମିହରା ପ୍ରଜା। ସେପଟେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଧାରଣାରେ ବସିଛନ୍ତି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ଖୁବ୍ ଶୀଘ୍ର ଦାବି ପୂରଣ ହେବ ବୋଲି ବିଧାୟିକା କହିଛନ୍ତି।
ଯାହା କମ୍ପାନୀ ତରଫରୁ ଯେଉଁ କମ୍ପେନସେସନ୍ ଦେବା କଥା, ସେମାନେ ୱାନ୍ ଟାଇମ୍ ଯେଉଁ ପଲିସି କରାହେଇଥିଲା, ମୁଁ ଯାହା ଶୁଣୁଛି 20 ଲକ୍ଷ ଟଙ୍କା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଏବଂ କମ୍ପାନୀ ଏମାନେ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ 4 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କେଉଁଠି ନା କେଉଁଠି ଟିକେ ଡିଲେ ହେଇଯାଇଛି ନିଶ୍ଚିତ ଭାବରେ। ତେଣୁ ସେ ଆଜି କ୍ଷୋଭ ହେଇକି ପୁଣି ଥରେ ଆଜି ଆସିକି କମ୍ପାନୀ ସାମ୍ନାରେ ସମସ୍ତେ ଧାରଣା ଦେଇଛନ୍ତି। ତେଣୁ ଆମେ ଚେଷ୍ଟା କରିବୁ ପୁଣି କମ୍ପାନୀ ଏବଂ ପ୍ରଶାସନ, ତାଙ୍କର ସଭାପତି ଯିଏ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରି, ନେଗୋସିଏସନ୍ କରି କେମିତି ଆର ସମାଧାନ କରିବା ପାଇଁ।
ପ୍ରଶାସନ ତରଫରୁ ତାଙ୍କୁ ଯାହା ନିୟମ ଅନୁସାରେ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା, ପ୍ରତ୍ୟେକ ପରିବାରକୁ ମଧ୍ୟ ଜୀବନ ଜୀବିକା ପାଇଁ 4000 ଟଙ୍କା ପାଖାପାଖି ଟଙ୍କା ସେମାନଙ୍କୁ ଦିଆଯାଉଛି ଏବଂ ସେମାନଙ୍କର ଦାବି ମଧ୍ୟ ଆଜି ପର୍ଯ୍ୟନ୍ତ ନଥିଲା। ଏବେ ସେମାନଙ୍କର ଦାବି ହେଇଛି ଯେ ସେମାନେ ୱାନ୍ ଟାଇମ୍ ଟଙ୍କା ନେବୁ। ଆଗରୁ ସେ ଟଙ୍କାଟା ତାଙ୍କର ଆରମ୍ଭରୁ ନଥିଲା। ଆରମ୍ଭରୁ ଚାକିରି ପାଇଁ ଯେଉଁ କଥା କହୁଛନ୍ତି, ପ୍ରତ୍ୟେକ କମ୍ପାନୀ ଯେଉଁଠି ଜାଗାରେ ଗଢ଼ି ଉଠିଛି, ଚାକିରି ପାଇଁ ସମସ୍ତେ କହନ୍ତି ଚାକିରି କମ୍ପାନୀ ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ଭାବରେ ଯୋଗ୍ୟତା ଅନୁସାରେ ଚାକିରି ମିଳିବ। ତେଣୁ ତାଙ୍କ ଭିତରେ କିଛି ଲୋକଙ୍କର ତିନି ଚାରି କିଛି ଲୋକ ପିଲା ମଧ୍ୟ ଚାକିରି ଭିତରେ କରୁଛନ୍ତି। ଏଇ 53 ଜଣ ଭିତରୁ କିଛି ଲୋକ ଚାକିରି ମଧ୍ୟ ଭିତରେ ପାଇଛନ୍ତି ଏବଂ କରୁଛନ୍ତି। ବଳକା ଅନ୍ୟମାନଙ୍କର ତାଙ୍କର ନିଜର ତାଙ୍କର ଯଦି ଯାହା ଯୋଗ୍ୟତା ଅଛି, ସେମାନେ ଆପ୍ଲାଏ କଲେ ମଧ୍ୟ କମ୍ପାନୀ ନିଶ୍ଚିତ ଭାବରେ ଗ୍ରହଣ କରିବ।
ତେବେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆଉ ଏକ ପ୍ରତିଶ୍ରୁତି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ସ୍ଥାନୀୟ ମହିଳାମାନଙ୍କ ସହିତ ଆନ୍ଦୋଳନ ବସିବା ପରେ ସ୍ଥାନୀୟ ତହସିଲଦାର ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ପୁଣି ଦେଢ଼ ମାସ ମାଗିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତେବେ ଦେଢ଼ ମାସ ଭିତରେ ତାଙ୍କ ଦାବିଗୁଡ଼ିକ ପୂର୍ଣ୍ଣ ହେଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।